ଆଜି ଗୋଟେ ମୋଚଡ଼ ଏମଏଲଏ କୁ ଦେଖିବା, ଯେ କି ଏମଏଲଏ ହେବାକୁ ତାର କୋଉ ବାଳ ଯୋଗ୍ୟତା ନାହିଁ।
ସାର୍, ଅତି ଶୀଘ୍ରଟା 1.5 ବର୍ଷ ହେଇଗଲାଣି।
ହଉ।
ଆଜ୍ଞା ସାର୍।
24 ବର୍ଷ ପରେ ଆମେ କେତେ ବର୍ଷ ଅପେକ୍ଷା?
ଆଜ୍ଞା।
ମାନେ ଏଠି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି କି ଆମକୁ ଚାକିରି ଦେବାକୁ 1.5 ବର୍ଷ ବିତିଗଲାଣି, ଆମେ ଅପେକ୍ଷା କରୁଛୁ। ଇଏ ମୋଚଡ଼ ଏମଏଲଏ ବାବୁ ସିଂ କହୁଛି, ହଁ ହଉ, ଆମେ 24 ବର୍ଷ ଅପେକ୍ଷା କରୁଛୁ, ଏବେ କେତେ ବର୍ଷ ହେଇଗଲାଣି?
ଆଉ ଇଏ କ'ଣ ବାଳ ଉନ୍ନତି କରିବେ? ଆଙ୍କର ତ କମ୍ପେୟାର କରି କରିକି 2 ବର୍ଷ ପଳେଇଲା ବିଜେଡି ସାଙ୍ଗରେ।
ତମେ ଯୋଉଟା ଜେନୁଇନ୍ କଥା କହୁଛନ୍ତି, ଆମେ ସରକାରଙ୍କ ପାଇଁ ଆଲୋଚନା କରିବା। ସମସ୍ତେ ଯଦି ଆମେ ସମସ୍ତେ କହିଛୁ ନାଇଁ, ମୋର ଇଏ ଡିମାଣ୍ଡ ହେଲାଣି, ମୁଁ ରାସ୍ତାକୁ ଆସିବି, ମୋର ଜୀବନର ସବୁତକ ଡିମାଣ୍ଡ କ'ଣ ଫୁଲଫିଲ୍?
ସାର୍, ସବୁତକ ଶିକ୍ଷାର
ହେଇରେ ଅଗାଡ଼ି ବିଧାୟକ, ଯାହାର ଡିମାଣ୍ଡ ପୁରା ହବ ସେ ରାସ୍ତାକୁ ଆସିବନି, ଆନ୍ଦୋଳନ କରିବନି? ଆଉ ତୁ ଶଳାଟି କେମିତି ପୁଣି ବିଜେପିରେ ଥିଲାବେଳେ, ଯେତେବେଳେ ବିଜେଡି ପାୱାର ଥିଲା, ସେତେବେଳେ ତୁ କେମିତି ରାସ୍ତାରେ ଗଡୁଥିଲୁ ସେ ଆନ୍ଦୋଳନ କରିକି ଏଇରେ?
ସାର୍, ବସନ୍ତୁ।
ଆମେ ଲୋକଙ୍କ ସରକାରକୁ ଆଣିଥିଲୁ ଶିକ୍ଷାର ବିବର୍ତ୍ତନ ପାଇଁ, ତ ଆଶାୟୀମାନେ ବି ଉପକୃତ ହେବେ, କାରଣ 1.5 ଲକ୍ଷ।
ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆମ ସହିତ ଆଜି ଦେଖା କରନ୍ତୁ, ଏଠି ଆମର ସମସ୍ୟା ସମାଧାନ କରନ୍ତୁ। ଆପଣ କଥାକୁ ପହଞ୍ଚାନ୍ତୁ।
ସାର୍, ଯେତେବେଳେ ଆମର ଗଣଶିକ୍ଷା ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, କହୁଛନ୍ତି ଆମେ ଏତିକି ହଜାର ଶିକ୍ଷକ ନିଯୁକ୍ତି ଦେବୁ। ସାର୍, ସେଥିର ଗୋଟିଏ କାହିଁକି ରିକ୍ରୁଟମେଣ୍ଟ ବାହାରୁ?
2 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବିଜେପି ସରକାର ଗୋଟିଏ
ସାର୍ କହୁଛନ୍ତି।
କେବଳ ପୂର୍ବ ସରକାର, କେବଳ।
ସାର୍, ମୁଁ କହିଦେଉଛି ସାର୍। ଲାଷ୍ଟ ଟିଚର ରିକ୍ରୁଟମେଣ୍ଟ 2024 ମସିହା ଅକ୍ଟୋବର ମାସରେ ଆସିଥିଲା ସାର୍। 2 ବର୍ଷ ଆଉ ଅକ୍ଟୋବର ମାସ କେତେ ଦିନ ରହିଲା? ନାଇଁ, ସେଟା ସାର୍ ଆପଣ ବାହାର କରିଥିଲେ 2024 ମସିହା ଅକ୍ଟୋବର ମାସରେ। 2026 ଅକ୍ଟୋବର ସାର୍ କେତେ ଦିନ ରହିଲା? ସେ ପର୍ଯ୍ୟନ୍ତ ସାର୍ ସିଙ୍ଗଲ ରିକ୍ରୁଟମେଣ୍ଟ ବାହାରି ନାହାନ୍ତି ଆପଣଙ୍କର ସରକାର।
ଶଳା ମୋଚଡ଼ ଏମଏଲଏ, ଶିକ୍ଷକମାନଙ୍କ କଥା ଶୁଣି ପାଟିରୁ ବଚନ ବାହାରୁନି, ଖାଲି ହାତ ଉପରକୁ ଟେକି କ'ଣ କହିବାକୁ ଚାହୁଁଛି, କିନ୍ତୁ କହିପାରୁନି। ଉତ୍ତର ତ ନାହିଁ, ଆଉ କହିବ କ'ଣ? ଗୋଟେ ବାଳ ଏମଏଲଏ ହେଇଛି ଇଏ।
ନୋଟିଫିକେସନ।
ନୋଟିଫିକେସନ ବାହାର ଦରମା ବିଜେଡି ଦଉଛି।
ସାର୍, ନୋଟିଫିକେସନ ବାହାର କଲେ ବଜେଟ୍ ପାସ୍ କରୁଛନ୍ତି ସେମାନେ ନା।
ସାଲାରୀଟା ତ ଗଭର୍ଣ୍ଣମେଣ୍ଟକୁ ଦେବାକୁ
2024ରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ପାସ୍ କରିକି ତାପରେ ନୋଟିଫିକେସନ ସେମାନେ ଦେଇଛନ୍ତି ନା ଆଉ।
ସାଲାରୀଟା କିଏ ଦଉଛି?
ପୂର୍ବର ବଜେଟ୍ ଅନୁସାରେ ଦିଆଯାଉଛି।
ଆରେ, ପୂର୍ବ ବଜେଟ୍।
ଆଜ୍ଞା ସାର୍, 24 ଦିଆଯାଉଛି।
ପୂର୍ବ ବଜେଟଟା ପଇସାଟା ପ୍ରତି ବର୍ଷ
ତାପରେ ନା, ସାର୍, ପ୍ରତି ବର୍ଷ ଆପଣ
ପ୍ରଥମ କଥା, ଶିକ୍ଷକ ଆନ୍ଦୋଳନରେ ଏ ଶିକ୍ଷାର ବିନ୍ଦୁ ବିସର୍ଗ ଜଣାଉଥିବା ଇଏ ବାଳୁଆ ଅଶିକ୍ଷିତ ଏମଏଲଏକୁ ଆଣିଲା କିଏ? ଆର ଏଠି କହିବାର କିଛି ତ ଉତ୍ତର ହିଁ ଦେଇପାରୁନି ତାଙ୍କ ପ୍ରଶ୍ନର କିଛି ଉତ୍ତର। ଏଠି ଶିକ୍ଷା ମନ୍ତ୍ରୀ ଡାକିଲନି, ସିଏ କ'ଣ କହିଥାନ୍ତା? ଆଉ ଇଏ ଗୋଟେ ଏମଏଲଏ, ଇଏ କ'ଣ ଆସି ଏଠି ମୁଣ୍ଡି ଦେଖାଉଛି? ଇଏ ତ କିଛି ଜାଣିନି। ଶିକ୍ଷକ ଯାହା ପ୍ରଶ୍ନ ପଚାରୁଛନ୍ତି, ଇଏ ତାକୁ ତ କହିପାରୁନି। କ'ଣ ପାଇଁ ହେଲାନି, କ'ଣ ପାଇଁ ରିକ୍ରୁଟମେଣ୍ଟ ବାହାରିଲାନି, ଏ ତ କିଛି କହିପାରୁନି ବାଳ।
ସାର୍, ଆଲୋଚନା କରିବା ସାର୍।
ବାଟରେ ଦେଖିଲେ କମାଣ ଲୁହା ପଚେଇ ଦିଅ, ଆମର ସେଇଆ କରିଦେଲ।
ସାର୍, ଦୟାକରି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି କହୁଛ, ଆମେ ଆଲୋଚନା
ଆଜ୍ଞା। ସାର୍, ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ।
ପ୍ରସ୍ତୁତ ଯୁଦ୍ଧ କ୍ଷେତ୍ରରେ ଆଲୋଚନାଟା ହୁଏ।
ସାର୍, କେମିତି ସାର୍, ସେଇ ବାଟଟା ଆମକୁ ଦେଖାନ୍ତୁ।
ଯୋଉ ଯୋଉ କହୁଛ, ଯୋଉମାନେ ସିନିୟର ଏମଏଲଏ ଅଛନ୍ତି, ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡ ଚେୟାରମ୍ୟାନ ଅଛନ୍ତି, ତାଙ୍କ ସାଙ୍ଗେ ବସ। ଆପଣ ଡିମାଣ୍ଡ, ଆମେ ସରକାର ଗୋଟେ ମୁଖ୍ୟମନ୍ତ୍ରୀ ନଈ ଏ ଯୋଉ ବଢିରେ ରାସ୍ତାରେ ଚାଲୁଛନ୍ତି, ଗ୍ରିଭାନ୍ସ ନେଉଛନ୍ତି। ମୁଁ କାହା ଏକ୍ଜାମ୍ପଲ ଦଉନି, ଆପଣ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିଥିବେ।
ଆଜ୍ଞା।
ସାର୍।
ତୋ ଜୀବନ ବିତିଯିବରେ ସେମିତି କମ୍ପେୟାର କରି କରି। 2 ବର୍ଷ ତ ବିତି ସାରିଲାଣି, ଆଉ 3 ବର୍ଷ ବି ବିତିଯିବ ଖାଲି କମ୍ପେୟାର କରି କରି। ଆମ ମୁଖ୍ୟମନ୍ତ୍ରୀ ପାଣିରେ ପଶି ଲୋକଙ୍କୁ ବନ୍ୟା ପାଖକୁ ଯାଉଛନ୍ତି, କିଛି ବାଳ ଜନମଙ୍ଗଳକାରୀ ଗୋଟେ ଉନ୍ନତି କାମରେ କରିପାରିବନି। ଗୋଟାଏ ନଈରେ ପଶି ଯାଇଛି ତମର, ଆଉ କୁମ୍ଭୀର ସାଙ୍ଗେ ଲଢେଇ କରି କରି ଆଉ ସେଇ ଗୋଟା ତମର ହେଇଛି, ସେଇଆକୁ କହିବ ଏକା, ଆଉ 3 ବର୍ଷ ସେଇଆକୁ କହିବ।
ଆଉ ତମେ ତାର ବିଜେପି କଥା
ସରକାର ତ ଆସୁନାହାନ୍ତି ନା ସାର୍।
ତମେ ଯଦି ଜାଣିପାରୁନ।
ସରକାର ତ ଆସୁନାହାନ୍ତି ନା ସାର୍। ସରକାରକୁ ନା, ଏଇଠିକି ଆସିବେ ନା।
ତମ ଘରକୁ ଯିବେ।
ଆଜ୍ଞା ସାର୍, ଆସିବେନି କାହିଁକି?
ଦେଖ, ଇଏ କେଡ଼େ ଗବଦଲ ଖାସୁ ଏମଏଲଏ ହେଇଛି। ସେ ଶିକ୍ଷକ କିଏ ଗୋଟେ, ସେ କହୁଛି କି ସରକାର ଆସିନଥିଲେ ତ ସେତେବେଳେ। ତା ମାନେ କ'ଣ କି ସରକାର ବିଜେପି ସରକାର ଆସିବା ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲା, ବିଜେପି ସରକାର ଆସିନଥିଲା ସେତେବେଳେ କଥା କହୁଛି। ଇଏ ଗବଦଲ ଖାସୁ ଏମଏଲଏ କହୁଛି ସରକାର ତମ ଘରକୁ ଯିବେ। ଇଏ ଶଳା ମୂର୍ଖ, ତୁ କୋଉଠୁ ଆଇଲୁ?
ସାର୍, କେବେ ବି ନୁହଁ ସାର୍, ଆମେ ଯାଇଛୁ ସାର୍।
ଭୁଲ କଥାଟା କହୁଛ। ଆଗ ନିଜ ଇଏ ବୁଝ, ଭୁଲ କଥାଟା କହୁଛ।
ସବୁଥିରେ ସକ୍ସେସ୍ ଅଛି ସାର୍, ଫେଲୁଅର ଅଛି ସାର୍।
ଆମେ ଏମିତି ରାସ୍ତାରେ ବସିବା, ଅପୋଜିସନ ଇଏ।
ସାର୍, ଟିକେ।
ଇରେ ଗଜ, କଥା ତ ଜାଣିନୁ, ପାଟି ଲାଗୁଛି, ଅମ୍ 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 ହଉଛୁ। କାଇଁ ବାଳୁ ପଳେଇ ଆସୁଛୁ? ତ କଥା କିଛି ଜାଣିନୁ, କାଇଁ ଆନ୍ଦୋଳନ କାଇଁ ପଳେଇ ଆସୁଛୁ କାହିଁକି?
ସାର୍,
ବସିଲ କାହିଁକି? ଆରେ, ଆଲୋଚନା କଲେ, ବସିଲ କାହିଁକି?
ସାର୍, ଟିକେ ସାର୍।
ହେଲା, ଆମେ ତ ଆସିଥିଲୁ, ଗୋଟେ ସଂଗଠନ ଡାକିଥିଲା, ଆମେ ସେ ଜାଗାକୁ ଆସିଥିଲୁ। ଆପଣମାନେ ବସିଛନ୍ତି, ଏଇଟା ଆମ ନଲେଜରେ ନଥିଲା। ଯଦି ନଲେଜକୁ ଆଣିଲ, ଆମେ ବି ଆୱାର ହେଲୁ ଯେ ଆପଣମାନେ ଏଇ ଇସ୍ୟୁକୁ ନେଇକି ବସିଛନ୍ତି। ଏ କଥାଟାକୁ ନେଇକି ଯୋଉଠି ତମେ ଉଚିତ ଭାବୁଛ, ସେ ଜାଗାରେ ଆମ ସରକାର ଅଛି ଭାବୁଛ, ଆମର ମନ୍ତ୍ରୀ ପାଖକୁ ଆଲୋଚନା କରିବ କି ରାଜ୍ୟ ସଭାପତି ଆଲୋଚନା କରିବ କି ଆଉ ଆପଣମାନଙ୍କର ବିଧାୟକ ଯେଉଁମାନେ ଅଛନ୍ତି ଆପଣଙ୍କ ଅଞ୍ଚଳର, ତାଙ୍କ ସାଙ୍ଗରେ ଆଲୋଚନା କର।
ହଁ, ଏବେ ବୁଝିପାରିଲ ଇଏ କ'ଣ କହିବାକୁ ଚାହୁଁଛି କି ଆପଣଙ୍କ ଅଞ୍ଚଳରେ ଯେଉଁ ବିଧାୟକ ଅଛନ୍ତି, ମାନେ ଇଏ ହେଉଛି ବିଜେପିର ଜଗନ୍ନାଥ ପ୍ରଧାନ। ଇଏ କହୁଛି କି ବିଜେଡ଼ିର ଯେଉଁ ଏମଏଲଏ ଜିତିଛନ୍ତି ଆପଣଙ୍କର, ଧର କିଏ ଅନନ୍ତ ଜେନା ଜିତିଛି ସେପଟେ, ଆଉ ଗୋଟେ ବି ବିଜେଡ଼ିର ନେତା ଜିତିଛି। ଏ ତ ଇଏ ତାଙ୍କୁ କହୁଛି କି ତାଙ୍କୁ ତମେ ଯାଇ କୁହ। ଏଇଟା ତମ ସରକାର ତ ପାୱାର ଅଛି, ସେ ତାକୁ ଯାଇ କ'ଣ କହିବେ? ଶଳା ମୂର୍ଖ। ଇଏ କହୁଛି ଯେ ଜଗନ୍ନାଥ ପ୍ରଧାନ, ଇଏ ଏମଏଲଏ ହେବାକୁ ଭାରି ଆଶା ହେଇଥିଲା, କିନ୍ତୁ ଅନନ୍ତ ଜେନା ଠାରୁ ହାରିଲା ବହୁତ କମ୍ ଭୋଟରେ। କହୁଛି ଯେଉଁମାନେ ଜିତିଛନ୍ତି ତମ ଏରିଆର ବିଧାୟକ, ତାଙ୍କୁ କୁହ। କିନ୍ତୁ ସିଏ କ'ଣ କରିବେ? ତମେ ତ ପାୱାର ଅଛ।